ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ନେଇକି ଆସିଛି। ପିଲାମାନେ, ମନେ ରଖ, ତମମାନେ ଭୁଲନି ଯେ 1ରୁ 11 ତାରିଖ ମଧ୍ୟରେ ପ୍ରଥମ ଇଣ୍ଟରନାଲ୍ ଏକ୍ଜାମ୍ କରାଯିବ। ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ରେ ପିଲାମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, ପିଲାମାନେ, ହିଷ୍ଟ୍ରି ସବଜେକ୍ଟ ଉପରେ ମୁଁ ତମମାନଙ୍କର ଯେଉଁ ଚାପ୍ଟର 1, ଚାପ୍ଟର 2, ଚାପ୍ଟର 3, ତିନୋଟି ଚାପ୍ଟରରୁ very very most important short type question ନେଇକି ଆସିଛି। ପିଲାମାନେ, ଏଥିରୁ ହିଁ ପ୍ରଶ୍ନ ତୁମର ଆସିଯିବ, ମାନେ 99% ଯେଉଁ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ତୁମେ ଏଠି ପାଇଯିବ। ଠିକ୍ ଅଛି? ତ ପିଲାମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଠିକ୍ ଅଛି? ଚାପ୍ଟର ୱାଇଜ୍ ଯେତେ ସବୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିବି। ତ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ ଯଦି ଯେଉଁମାନଙ୍କର ହିଷ୍ଟ୍ରି ସବଜେକ୍ଟ ରହିଛି ବା ଇତିହାସ ରହିଛି, ତ ସେମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ତୁମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି? ତ ପିଲାମାନେ, ଗୋଟିଏ କଥା କହିବି, ଯେଉଁମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, ପ୍ରଥମ ଯେଉଁ ଚାପ୍ଟର 1ରେ ଦେଖ ପିଲାମାନେ, ତୁମମାନଙ୍କର ହିଷ୍ଟ୍ରିର ଚାପ୍ଟର 1, +2 ଫାର୍ଷ୍ଟ ଇୟର୍ର। ତ ଦେଖ ପିଲାମାନେ, ଚାପ୍ଟର 1ରେ ତୁମର କ'ଣ ଅଛି? ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା। ତ ଏଥିରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥାଏ ପିଲାମାନେ। ଠିକ୍ ଅଛି? ତ ପିଲାମାନେ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ, କେଉଁ ଶବ୍ଦରୁ ଇତିହାସ ଶବ୍ଦର ଉତ୍ପତ୍ତି ହୋଇଛି? Very very most important question. ଦେଖ, ହିଷ୍ଟୋରିଆ ଶବ୍ଦରୁ ଇତିହାସ ଶବ୍ଦର ଉତ୍ପତ୍ତି ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ହିଷ୍ଟୋରିଆ ଶବ୍ଦର ଅର୍ଥ କ'ଣ ପିଲାମାନେ? ଠିକ୍ ଅଛି? ହିଷ୍ଟୋରିଆ ଶବ୍ଦର ଅର୍ଥ କ'ଣ ପିଲାମାନେ? ହିଷ୍ଟୋରିଆ ଶବ୍ଦର ଅର୍ଥ ହେଉଛି ପିଲାମାନେ ଦେଖ, ହିଷ୍ଟୋରିଆ ଶବ୍ଦର ଅର୍ଥ ହେଉଛି ଅନ୍ୱେଷଣ କରିବା। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖ, ଇତିହାସ କହିଲେ କ'ଣ ବୁଝ? ଇଏ ପ୍ରଶ୍ନ ପିଲାମାନେ, ଯେତେବେଳେ ତୁମର ଛଅଟି ପ୍ରଶ୍ନ ଦେବ ସର୍ଟ ଟାଇପ୍ କ୍ୱେଶ୍ଚନ୍, ନିଶ୍ଚିତ ଭାବରେ ଛଅଟା ପ୍ରଶ୍ନରୁ ତୁମେ ଏ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ପାଇବ। ଠିକ୍ ଅଛି? ତ ପିଲାମାନେ, ଇତିହାସ କହିଲେ କ'ଣ ବୁଝିବା? ଦେଖ ପିଲାମାନେ, ଇତିହାସ କହିଲେ ଦେଖ, ଅତୀତର ଅନ୍ୱେଷଣ ଲବ୍ଧ ଜ୍ଞାନକୁ ଇତିହାସ କୁହାଯାଏ। ଅତୀତର ଅନ୍ୱେଷଣ ଲବ୍ଧ ଜ୍ଞାନକୁ ଇତିହାସ ବୋଲି କୁହାଯାଏ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଇତିହାସର ଜନକ କାହାକୁ କୁହାଯାଏ? Very very most important question. ଇଏ ପ୍ରଶ୍ନ ତୁମମାନଙ୍କର ଏକ୍ଜାମରେ ଆସିଲା ବେଳେ ପ୍ରଶ୍ନ ବହୁତ ଥର ଇଣ୍ଟରନାଲ୍ ଏକ୍ଜାମରେ ଆସିଛି ଇଏ ପ୍ରଶ୍ନଟି। ଠିକ୍ ଅଛି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ? ହେରୋଡଟସ୍। ହେରୋଡଟସ୍ ହେଉଛି ୟାର ରାଇଟ୍ ଆନ୍ସର୍, ଇତିହାସର ଜନକ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଇତିହାସ ତତ୍ତ୍ୱ କହିଲେ ଆମେ କ'ଣ ବୁଝିବା? ଠିକ୍ ଅଛି? ଇତିହାସ ତତ୍ତ୍ୱ କହିଲେ କ'ଣ ବୁଝିବା? ଦେଖ ପିଲାମାନେ, ଇତିହାସର ଦର୍ଶନ ଓ ତତ୍ତ୍ୱକୁ ଯେଉଁ ବିଭାଗରେ ଆଲୋଚନା କରାଯାଏ, ତାକୁ ଇତିହାସ ତତ୍ତ୍ୱ କୁହାଯାଏ। ଠିକ୍ ଅଛି? Very very most important question ପିଲାମାନେ, ଇତିହାସର ଦର୍ଶନ ତତ୍ତ୍ୱକୁ ଯେଉଁ ବିଭାଗରେ ଆଲୋଚନା କରାଯାଏ, ତାକୁ ହିଁ କୁହାଯାଏ ଇତିହାସ ତତ୍ତ୍ୱ। ପିଲାମାନେ, ଭଲ ଭାବରେ ମନେ ରଖ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ହେରୋଡଟସ୍ଙ୍କ ସମକାଳୀନ କିଏ ଥିଲେ ପିଲାମାନେ? ହେରୋଡଟସ୍ଙ୍କ ସମକାଳୀନ କିଏ ଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଥିଉଡାଇସ୍। ଥିଉଡାଇସ୍ ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଉଛି History of the Peloponnesian War, ଏଇ ଯେଉଁ ପୁସ୍ତକ କିଏ ଲେଖିଛନ୍ତି ପିଲାମାନେ? ହିଷ୍ଟ୍ରି ଅଫ୍ the ପେଲୋପନେସିଆନ୍। ଠିକ୍ ଅଛି? ଟିକେ ଲଙ୍ଗ ୱାର୍ଡ଼ ରହୁଛି, ତେଣୁ ପିଲାମାନେ ପ୍ରୋନାଉନ୍ସିଏସନ୍ ଟିକେ ଲାଗୁଛି, ତେଣୁ ପିଲାମାନେ ଭଲ ଭାବରେ ଏହାକୁ ପଢ଼ିବ। ତ ପିଲାମାନେ, ଏହାକୁ କିଏ ଲେଖିଛନ୍ତି? ଥିଉଡାଇସ୍। ପିଲାମାନେ, କିଏ ଲେଖିଛନ୍ତି? ଥିଉଡାଇସ୍। ଏଇ ଯେଉଁ ପୁସ୍ତକ The History of the Peloponnesian War, ଏଇ ପୁସ୍ତକର ରଚୟିତା ବା ୟାକୁ ଲେଖିଛନ୍ତି ଥିଉଡାଇସ୍। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ପ୍ରତ୍ୟେକ ଇତିହାସ ହେଲା ସମକାଳୀନ ଇତିହାସ, ଏହା କିଏ କହିଛନ୍ତି ପିଲାମାନେ? Very very most important question. ଦେଖ, ପ୍ରତ୍ୟେକ ଇତିହାସ ହେଲା ସମକାଳୀନ ଇତିହାସ, ଏଇ କଥାକୁ କହିଛନ୍ତି ଆର୍ ଜି କଲିଂଉଡ଼। ଆର୍ ଜି କଲିଂଉଡ଼ ଏଇ କଥାଟି କହିଛନ୍ତି। କ'ଣ କହିଛନ୍ତି ନା ପ୍ରତ୍ୟେକ ଇତିହାସ ହେଉଛି ସମକାଳୀନ ଇତିହାସ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଇତିହାସ ହେଉଛି ଅତୀତ ଓ ବର୍ତ୍ତମାନ ମଧ୍ୟରେ ଅସରନ୍ତି ବାର୍ତ୍ତାଳାପ। ତ ଦେଖ ପିଲାମାନେ, ଇତିହାସର ଯେଉଁ ଡେଫିନେସନ୍ ବା ସଂଜ୍ଞାରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥାଏ। ତେଣୁ ଏଇ ଯେଉଁ ଦୁଇଟି ପ୍ରଶ୍ନ ଗୁଡ଼ିକ ମୁଁ ଡିସ୍କସ୍ କଲି, ନିଶ୍ଚିତ ଭାବରେ ଏକ୍ଜାମରେ ପଡ଼ିଲା ଭଳି ପ୍ରଶ୍ନ। ତେଣୁ ଇଏ ସମ୍ଭାବିତ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ। ଇତିହାସ ହେଉଛି ଅତୀତ ଓ ବର୍ତ୍ତମାନ ମଧ୍ୟରେ ଅସରନ୍ତି ବାର୍ତ୍ତାଳାପ, ଏହା କିଏ କହିଛନ୍ତି ପିଲାମାନେ? ପିଲାମାନେ, ଇଏ କହିଛନ୍ତି ଇ ଏଚ୍ କାର୍। ଇ ଏଚ୍ କାର୍ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ହେରୋଡଟସ୍ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ ପିଲାମାନେ? ହେରୋଡଟସ୍ ଯିଏକି ଇତିହାସର ଜନକ ପିଲାମାନେ, ପଞ୍ଚମ ଶତାବ୍ଦୀରେ ସେ ଜନ୍ମଗ୍ରହଣ କରିଛନ୍ତି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ବର୍ତ୍ତମାନ ଦେଖ, ଦ୍ୱିତୀୟ ଅଧ୍ୟାୟ ଆସିଗଲା। ପ୍ରଥମ ଅଧ୍ୟାୟର ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଡିସ୍କସ୍ କରିସାରିଲେ, ବର୍ତ୍ତମାନ ଚାପ୍ଟର 2, ଠିକ୍ ଅଛି, ଚାପ୍ଟର 2 ଆସିଗଲା ପିଲାମାନେ, ଚାପ୍ଟର 2 ଆସିଗଲା। ତ ବର୍ତ୍ତମାନ ଭଲ ଭାବରେ ମନେ ରଖ ଯେ ଦ୍ୱିତୀୟ ଅଧ୍ୟାୟରେ କ'ଣ ରହିଛି? ମାନବ ବିବର୍ତ୍ତନର ଇତିହାସ। ମାନବ ବିବର୍ତ୍ତନର ଇତିହାସ, ଏଥିରେ ବହୁତ ସର୍ଟ ଟାଇପ୍ କ୍ୱେଶ୍ଚନ୍ ରହିଛି ପିଲାମାନେ, ଭଲ ଭାବରେ ପ୍ରାକ୍ଟିସ୍ କରିନିଅ। ଦେଖ, କେଉଁ ଯୁଗରେ ଲିଖନ ପ୍ରଣାଳୀ ବା ଲିପିର ଉଦ୍ଭାବନ ହେଲା? ଠିକ୍ ଅଛି, କେଉଁ ଯୁଗରେ ଲିଖନ ପ୍ରଣାଳୀ ବା ଲିପିର ଉଦ୍ଭାବନ ହେଲା ପିଲାମାନେ? ଇଏ ହେଉଛି ପିଲାମାନେ ପ୍ରାକ୍ ଐତିହାସିକ ଯୁଗ। ପ୍ରାକ୍ ଐତିହାସିକ ଯୁଗ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସିଧାକୃତି ମାନବକୁ, ଠିକ୍ ଅଛି, ସିଧାକୃତି ମାନବକୁ ବୈଜ୍ଞାନିକ ଭାଷାରେ କ'ଣ କୁହାଯାଏ? ଯେଉଁ ସିଧାକୃତି, ସିଧା ଆକୃତି, ଅର୍ଥାତ୍ ଯେଉଁ ସିଧାରେ ଯେଉଁ ମାନବ ରହିଛି, ଠିକ୍ ଅଛି, ତ ପିଲାମାନେ ସେମାନଙ୍କୁ କ'ଣ କୁହାଯାଏ? ପିଲାମାନେ, ସିଧା ଆକୃତିରେ ଥିବା ମାନବକୁ କ'ଣ କୁହାଯାଏ ବୈଜ୍ଞାନିକ ଭାଷାରେ ପିଲାମାନେ? ୟାକୁ କୁହାଯାଏ ପିଲାମାନେ ହୋମୋ ସେପିଆନ୍, ହୋମୋ ସେପିଆନ୍ ବୋଲି କୁହାଯାଏ। ଠିକ୍ ଅଛି, ସିଧାକୃତି ମାନବକୁ ବୈଜ୍ଞାନିକ ଭାଷାରେ ହୋମୋ ସେପିଆନ୍ ବୋଲି କୁହାଯାଏ, ମନେ ରଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରାଚୀନ ପ୍ରସ୍ତର ଯୁଗରେ ମନୁଷ୍ୟ କେଉଁ ପ୍ରକାର ଅସ୍ତ୍ର ବ୍ୟବହାର କରୁଥିଲା? ଠିକ୍ ଅଛି, ଭଲ ଭାବରେ ମନେ ରଖ, ପ୍ରାଚୀନ ପ୍ରସ୍ତର ଯୁଗରେ ମନୁଷ୍ୟ କେଉଁ ପ୍ରକାର ଅସ୍ତ୍ର ବ୍ୟବହାର କରୁଥିଲା ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଅଶାଣିତ ପ୍ରସ୍ତର। ଅଶାଣିତ ପିଲାମାନେ, ତୁମେମାନେ ଜାଣିଥିବ ଏଇ ଯେଉଁ ଛୁରୀଟା, ଠିକ୍ ଅଛି, ଏଇ ଯେଉଁ ଛୁରୀଟା ବର୍ତ୍ତମାନ ସମୟରେ ଯଦି ତୁମେ ଦେଖିବ ତାହେଲେ ଏ ଶାଣିତ ମାନେ ଧାରୁଆ ଯେଉଁଟା ହେଲା, ଏଟା ହେଉଛି ଶାଣିତ। କିନ୍ତୁ ଅଶାଣିତ ମାନେ କ'ଣ? ଯେଉଁ ପଥରକୁ ବ୍ୟବହାର କରିକି ଏମିତି ସବୁ ମାନେ ଶାଣିତ ଅବସ୍ଥାରେ ନଥାଏ ବା ଧାରୁଆ ଅବସ୍ଥାରେ ନଥାଏ, ଠିକ୍ ଅଛି, ତ ସେଇଭଳି ଅସ୍ତ୍ର ସେମାନେ ବ୍ୟବହାର କରୁଥିଲେ, ଠିକ୍ ଅଛି, ପ୍ରାଚୀନ ପ୍ରସ୍ତର ଯୁଗରେ ଯେଉଁ ମନୁଷ୍ୟମାନେ ଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରଥମେ ଆଦିମାନବ କିପରି ନିଜର ଭାବ ବ୍ୟକ୍ତ କରୁଥିଲେ? ପ୍ରଥମେ ଆଦିମାନବ କିପରି ନିଜର ଭାବ ବ୍ୟକ୍ତ କରୁଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଅଙ୍ଗଭଙ୍ଗୀ ମାଧ୍ୟମରେ। କେଉଁଭଳି ଭାବରେ? ଅଙ୍ଗଭଙ୍ଗୀ ମାଧ୍ୟମରେ। ଠିକ୍ ଅଛି, ଆଗରୁ ଯେଉଁ ଆଦିମାନବ ମାନେ ଥିଲେ ତାଙ୍କର ଭାବ ବ୍ୟକ୍ତ କେମିତି କରୁଥିଲେ ବା ଭାବ ପ୍ରକାଶ କେମିତି କରୁଥିଲେ, ଭାବ ବିନିମୟ, ତ ଅଙ୍ଗଭଙ୍ଗୀ ମାଧ୍ୟମରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ପିଲାମାନେ, ଚାପ୍ଟର 2 ଆମର କଭରେଜ ହେଇଗଲା। ବର୍ତ୍ତମାନ ଦେଖ ଚାପ୍ଟର 3ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ଚାପ୍ଟର 3ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ତ ଦେଖ ପିଲାମାନେ, ଚାପ୍ଟର 3ରେ କ'ଣ ଟପିକ୍ ରହିଛି? ଆଦ୍ୟକାଳୀନ ନଦୀ ଉପତ୍ୟକା। ଠିକ୍ ଅଛି, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଡିସ୍କସ୍ କରାଯାଇଛି। ଦେଖ, କେତେ ଖ୍ରୀଷ୍ଟାବ୍ଦ ମଧ୍ୟରେ ମାନବ ସଭ୍ୟତା ବିକାଶ ଦେଖିବାକୁ ମିଳେ ପିଲାମାନେ? ମାନବ ସଭ୍ୟତାର ଯେଉଁ ବିକାଶ ତାହା ଦେଖିବାକୁ ମିଳେ କେତେ ଖ୍ରୀଷ୍ଟାବ୍ଦ ମଧ୍ୟରେ ପିଲାମାନେ? 4000ରୁ 3000 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଠିକ୍ ଅଛି, ଭଲ ଭାବରେ ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ହରପ୍ପା ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା ପିଲାମାନେ? ପିଲାମାନେ ମନେ ରଖ, ସିନ୍ଧୁ ଓ ଗଙ୍ଗା ନଦୀ ଉପତ୍ୟକାରେ ହରପ୍ପା ସଭ୍ୟତା ଗଢ଼ି ଉଠିଥିଲା ପିଲାମାନେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ସାଙ୍ଗ ସଭ୍ୟତା, ଯେଉଁ ସାଙ୍ଗ ସଭ୍ୟତା ରହିଛି ତାହା କେଉଁ ନଦୀ ଉପତ୍ୟକାରେ ଗଢ଼ି ଉଠିଥିଲା ପିଲାମାନେ? ଇଏ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି, ତ ସାଙ୍ଗ ସଭ୍ୟତା ହେଉଛି ହୟାଙ୍ଗ ହୋ ନଦୀ ଉପତ୍ୟକାରେ, ହୟାଙ୍ଗ ହୋ ନଦୀ ଉପତ୍ୟକାରେ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମିଶର ସଭ୍ୟତାରେ କେତେ ଗୋଟି ରାଜବଂଶ ଶାସନ କରିଥିଲେ? ମିଶର ସଭ୍ୟତାରେ କେତେ ଗୋଟି ରାଜବଂଶ ଶାସନ କରିଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି 31 ଗୋଟି ରାଜବଂଶ। ଠିକ୍ ଅଛି, 31 ଗୋଟି ରାଜବଂଶ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ରେର ଅର୍ଥ କ'ଣ? ରେର ଅର୍ଥ କ'ଣ ପିଲାମାନେ? ଭଲ ଭାବରେ ମନେ ରଖ, ରେର ଅର୍ଥ ହେଉଛି ସୂର୍ଯ୍ୟ ଦେବତା। ଠିକ୍ ଅଛି, ରେର ଅର୍ଥ ହେଉଛି କ'ଣ? ସୂର୍ଯ୍ୟ ଦେବତା ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, ମିଶରୀୟମାନଙ୍କର ପ୍ରମୁଖ ଦେବତା କେଉଁମାନେ ଥିଲେ? ଯେଉଁ ମିଶରୀୟମାନେ ଥିଲେ ସେମାନଙ୍କର ପ୍ରମୁଖ ଦେବତା କିଏ ଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ସୂର୍ଯ୍ୟ ଦେବତା। ଠିକ୍ ଅଛି, ସୂର୍ଯ୍ୟ ଦେବତା ହେଉଛନ୍ତି ମିଶରୀୟମାନଙ୍କର ପ୍ରମୁଖ ଦେବତା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, ମିଶରୀୟ ଲିପିକୁ କ'ଣ କୁହାଯାଏ ପିଲାମାନେ? ମନେ ରଖ, ମିଶରୀୟ ଲିପିକୁ କ'ଣ କୁହାଯାଏ? ହେରୋଗ୍ଲିଫ୍ ବୋଲି କୁହାଯାଏ। Hieroglyph, hieroglyph is the right answer. Next question, ଗିଜୁରାଟ ସରି ଜିଗୁରାଟ କ'ଣ? ଜିଗୁରାଟ ପିଲାମାନେ, ଜିଗୁରାଟ କ'ଣ ପିଲାମାନେ? ମନେ ରଖ, ମିଶର ସଭ୍ୟତାର ପର୍ବତ ଆକୃତିର ମନ୍ଦିରକୁ ଜିଗୁରାଟ ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, ରାଜା ହାମୁରାବି ଏକ ଲିଖିତ ଆଇନ ସଂହିତା ପ୍ରଚଳନ କରିଥିଲେ, ତାକୁ କ'ଣ କୁହାଯାଏ ପିଲାମାନେ? ରାଜା ହାମୁରାବି ଏକ ଲିଖିତ ଆଇନ ସଂହିତା ପ୍ରଚଳନ କରିଥିଲେ, ତ ତାକୁ କୁହାଯାଏ ହମୁରାବି କୋଡ଼୍। ହମୁରାବି କୋଡ଼୍ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ମିଶରର ଯେଉଁ ରାଜାଙ୍କୁ କ'ଣ କୁହାଯାଏ? ମିଶରର ଥିବା ଯେଉଁ ରାଜାଙ୍କୁ କ'ଣ କୁହାଯାଏ ପିଲାମାନେ? ଫେରୋହ ବୋଲି କୁହାଯାଏ। ଏ ପ୍ରଶ୍ନଟି ଗତ ଇଣ୍ଟରନାଲ୍ ଏକ୍ଜାମରେ ଆସିଥିଲା। ଠିକ୍ ଅଛି, ତ ପିଲାମାନେ ଏଇଭଳି ପ୍ରଶ୍ନ ଗୁଡ଼ିକ ଆମେ ଡିସ୍କସ୍ କରିଛୁ ପିଲାମାନେ। ତ ଯେଉଁମାନେ ଏ ଏଇ ଯେଉଁ ନୋଟ୍କୁ ପାଇବା ପାଇଁ ଚାହୁଁଛନ୍ତି, ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଠିକ୍ ଅଛି? ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ରେ କ୍ଲିକ୍ କରି ଏଇ ନୋଟ୍କୁ ସମ୍ପୂର୍ଣ୍ଣ ଭାବରେ ପଢ଼ିପାରିବେ, ଠିକ୍ ଅଛି? ଏବଂ ଚାହିଁଲେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଏଇ ଭିଡ଼ିଓକୁ ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। Thank you so much. Thanks for watching this video.